ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, କରୋନା ଭାଇରସକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରିବି ଏବଂ ଏଥିସହିତ ଆପଣଙ୍କର ଜନ୍ମଜାତକରେ କିପରି ଯୋଗ ଗୁଡ଼ିକ ରହିଥିଲେ ଆପଣ ଟିକେ ସାବଧାନତା ଏହି ସମୟରେ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମ ଭାରତ ବର୍ଷରେ କରୋନା ଭାଇରସର ଦ୍ୱିତୀୟ ଲହରୀ ପ୍ରାୟତଃ ଏକ ବିପର୍ଯ୍ୟୟ ସୃଷ୍ଟି କରିଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅନେକଙ୍କର ମଧ୍ୟ ମୃତ୍ୟୁ ବରଣ ହୋଇଛି। ବିଜ୍ଞାନ ଯେତେ ଯେତେ ଉନ୍ନତତର ହୋଇ ହୋଇକା ଯିବ, ସେଇ ଅନୁସାରେ ପ୍ରକୃତି ଭାରସାମ୍ୟ ମଧ୍ୟ ଅନେକ କ୍ଷେତ୍ରରେ ହରାଇବ ଏବଂ ବିପଦ ମଧ୍ୟ ଆମ ଆଡ଼କୁ ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ଏବେ ପ୍ରାୟତଃ ଅନେକ ଦେଶ ବିଶେଷ କରି ଏଇଭଳି ରୋଗ ସୃଷ୍ଟି କରି ଅନ୍ୟାନ୍ୟ ଦେଶକୁ ପ୍ରାୟତଃ ବିପଦରେ ପକାଇବା ପାଇଁ ଚାହୁଁଛନ୍ତି। ଏମିତି ମହାମାରୀ ପୂର୍ବରୁ ଅନେକ ଆସିଛି ଏବଂ ତା'ର ନିଦାନ ମଧ୍ୟ ବାହାରି ଯାଇଛି। ଆପଣଙ୍କୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ କରୋନା ଭାଇରସର ସମ୍ପୂର୍ଣ୍ଣ ନିରାକରଣ ବିଶ୍ୱବାସୀଙ୍କ ପାଇଁ ନ ଆସିଛି। ଆପଣଙ୍କୁ ସେ ସମୟ ପର୍ଯ୍ୟନ୍ତ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଜୀବ ଜଗତର କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ଶନି ହେଉଛନ୍ତି ରୋଗର କାରକ ଗ୍ରହ, ରାହୁ କେତୁ ଏମାନେ ହେଉଛନ୍ତି ଭୂତାଣୁ ବା ଭାଇରସ ବା ସଂକ୍ରମଣ ଜନିତ ରୋଗର କାରକ ଗ୍ରହ। ଏମାନେ ଯେତେବେଳେ ଗୋଚରରେ ପ୍ରାୟତଃ ଯୋଗ ସୃଷ୍ଟି କରନ୍ତି, ସେ ସମୟରେ ପ୍ରାୟତଃ ଏମିତି ସଂକ୍ରମଣ ଜନିତ ରୋଗ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ହୋଇଥାଏ। 2019 ମସିହା ନଭେମ୍ବର ମାସରେ ଆମେ ଯଦି ଦେଖିବା, ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ଥିଲା ଏବଂ ଅନ୍ୟ ଏକ ଗୋଚରୀୟ ତଥ୍ୟ ଅନୁସାରେ ଯେତେବେଳେ ଶନି ମଙ୍ଗଳଙ୍କର ଯୋଗ ରହିଥାଏ କିମ୍ବା ଶନିଙ୍କ ସପ୍ତମରେ ମଙ୍ଗଳ ଗୋଚର କରୁଥାନ୍ତି କିମ୍ବା ମଙ୍ଗଳଙ୍କ ସପ୍ତମରେ ଶନି ଗୋଚର କରୁଥାନ୍ତି, ସେ ସମୟରେ ମହାମାରୀ କିମ୍ବା ଦୁର୍ଘଟଣା ବୃଦ୍ଧି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମଧ୍ୟ ରହିଥାଏ। ଏମିତି ଇତିହାସ କହେ, ଅନେକ ମହାମାରୀ ପ୍ରାୟତଃ ବୃହସ୍ପତି କେତୁଙ୍କ ଯୋଗ ସମୟରେ ପ୍ରାୟତଃ ସଂଗଠିତ ହୋଇଛି। 1918 ମସିହାରେ ସ୍ପାନିଶ ଫ୍ଲୁ କୋଟି କୋଟି ଲୋକଙ୍କୁ ମଧ୍ୟ ସଂକ୍ରମିତ କରିଥିଲା। 1991 ମସିହାରେ ପ୍ରାୟତଃ ଅଷ୍ଟ୍ରେଲିଆରେ ଏକ କମ୍ପ୍ୟୁଟର ଜନିତ ଭାଇରସ ଉତ୍ପତ୍ତି ହୋଇଥିଲା, ଯାହାଫଳରେ ଇ ଭାଇରସ ପ୍ରାୟତଃ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟରରେ ଅନେକ କ୍ଷୟକ୍ଷତି ମଧ୍ୟ କରିଥିଲା। ଅଗଷ୍ଟ 2005ରେ ବାର୍ଡ଼ ଫ୍ଲୁ ନାମକ ଏକ ଭାଇରସ ମଧ୍ୟ ଆସିଥିଲା। ଏ ଯେଉଁ ସବୁ ସ୍ଥିତି ରହିଥିଲା, ସେ ସମୟରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ଗୋଚରରେ ରହିଥିଲା। ଦର୍ଶକ ବନ୍ଧୁ, ଏହା ଛଡ଼ା ପ୍ରାୟତଃ 2009 ମସିହାରେ ମଙ୍ଗଳ ଶନିଙ୍କର ଯୋଗ ସମୟରେ ସ୍ୱାଇନ୍ ଫ୍ଲୁ ନାମକ ଏକ ଭାଇରସ ମଧ୍ୟ ଅନେକ ଲୋକଙ୍କୁ ସଂକ୍ରମିତ କରିଥିଲା, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଆମେ, ପ୍ରାୟତଃ ଭାଇରସ ବା କରୋନା ଭାଇରସ 2019 ମସିହା ନଭେମ୍ବର ମାସରେ ସୃଷ୍ଟି ହୋଇଛି ଏବଂ ଭାରତର ରାଶି ହେଉଛି କର୍କଟ ରାଶି। ଯେତେବେଳେ ଗୋଚରରେ ପ୍ରାୟତଃ ମଙ୍ଗଳ କର୍କଟ ରାଶିର ପାଖାପାଖି ହୋଇଯାଆନ୍ତି, ସେ ସମୟରେ ଯଦି କୌଣସି ମହାମାରୀ ପୂର୍ବରୁ ଉତ୍ପତ୍ତି ହୋଇଥାଏ, ତାହା ଭୟଙ୍କର ରୂପ ମଧ୍ୟ ନେଇଥାଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ମଙ୍ଗଳ ପ୍ରାୟତଃ ମିଥୁନ ରାଶିରେ ରହିଛି। ଆଗାମୀ ଦିନରେ ମଧ୍ୟ ସଂକ୍ରମଣର ବେଗ ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିବ, କାରଣ ଶନି ମକର ରାଶିରେ ରହିଛନ୍ତି, ମଙ୍ଗଳ ଯଦି ଦେଖିବା କର୍କଟ ରାଶିରେ ଆସିଯିବ ଜୁନ୍ ମାସ ବେଳକୁ। ତେଣୁ ଆପଣ ଅଧିକ ଏହି ସମୟରେ କେୟାରଫୁଲ୍ ରହିବେ। ଏବଂ ଆଉ ଏକ ସାଧାରଣ ଘଟଣା ଯଦି ଆମେ ଦେଖିବା, ପ୍ରତିବର୍ଷ ଥଣ୍ଡା ସର୍ଦ୍ଦି ଋତୁକାଳୀନ ସ୍ଥିତିକୁ ନେଇ ପ୍ରାୟତଃ ଉପୁଜିଥାଏ। ଯେତେବେଳେ ରବି ଗୋଚରରେ ଜଳତତ୍ତ୍ୱ ରାଶିରେ ପ୍ରବେଶ କରନ୍ତି ଏବଂ ଜଳତତ୍ତ୍ୱରୁ ଯେତେବେଳେ ଅଗ୍ନିତତ୍ତ୍ୱ ରାଶିକୁ ଯାଆନ୍ତି, ସେ ସମୟରେ ପ୍ରାୟତଃ ଅନେକ ଲୋକ ଥଣ୍ଡା ସର୍ଦ୍ଦି କାଶରେ ପ୍ରାୟତଃ ପଡ଼ିଥାନ୍ତି। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ରବି ଦେଖନ୍ତୁ, ମାର୍ଚ୍ଚ ମାସ 15 ଠାରୁ ଯେତେବେଳେ ପ୍ରାୟତଃ ମୀନ ରାଶିରେ ପ୍ରବେଶ କଲେ, ମୀନ ସଂକ୍ରାନ୍ତି ଠାରୁ ପ୍ରାୟତଃ ଏ ରୋଗର ପ୍ରାଦୁର୍ଭାବ ପ୍ରାୟତଃ ଭାରତବର୍ଷରେ ଅନେକ ବୃଦ୍ଧି ପାଇଛି ଏବଂ ଏହା ମଧ୍ୟ ପ୍ରାୟତଃ ଏବେ ଚାଲୁଅଛି, କାରଣ ରବି ପ୍ରାୟତଃ ଏବେ ମେଷ ରାଶିରେ ରହିଛନ୍ତି।
ଆଗାମୀ ଦିନରେ ମଧ୍ୟ ରବି କର୍କଟ ରାଶିରେ ପ୍ରବେଶ କରିବେ, ପୁନଶ୍ଚ ସିଂହ ରାଶିକୁ ଯିବେ, ପୁନଶ୍ଚ ବିଛା ରାଶିକୁ ଯିବେ, ବିଛାରୁ ଧନୁକୁ ଯିବେ। ତା ଅର୍ଥ ମୀନ ରାଶି, କର୍କଟ ରାଶି, ବିଛା ରାଶି, ଏ ହେଉଛି ଜଳତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶି ଯଦି ଦେଖିବା, ମେଷ, ସିଂହ ଏବଂ ଧନୁ। ଯେତେବେଳେ ରବିଙ୍କର ଚଳନ ଏସବୁ ରାଶିରେ ହୋଇଥାଏ, ସେ ଯେଉଁ ମଝି ପିରିୟଡ଼ ଗୁଡ଼ିକ ରହିଥାଏ, ସେ ସମୟରେ ମଧ୍ୟ ଥଣ୍ଡା ସର୍ଦ୍ଦି ରୋଗର ପ୍ରାୟତଃ ପ୍ରାଦୁର୍ଭାବ ଗୁଡ଼ିକ ବୃଦ୍ଧି ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ସମୟ ଆପଣଙ୍କ ପାଇଁ ଭଲ ନୁହେଁ, ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ 2023 ମସିହା ଏପ୍ରିଲ ମାସ ମଧ୍ୟଭାଗ ଠାରୁ ରାହୁ ବୃହସ୍ପତିଙ୍କର ଯୋଗ ଗୋଚରରେ ମଧ୍ୟ ସଂଗଠିତ ହେବାକୁ ଯାଉଛି। ସେ ସମୟରେ ମଧ୍ୟ କିଛି ଅଜଣା ରୋଗ ଆସିବାର ସମ୍ଭାବନା ମଧ୍ୟ ରହିବାର ସୂଚନା ମଧ୍ୟ ଏହା ଦେଉଛି। ଆପଣ କେୟାରଫୁଲ୍ ଅନେକ ସମୟରେ ରହିବା ଉଚିତ। ଯେତେବେଳେ କେତୁ ଏବଂ ବୃହସ୍ପତିଙ୍କର ଯୋଗ ହୋଇଯାଇଥାଏ, ସେ ସମୟରେ ଯେଉଁ ରୋଗ ଗୁଡ଼ିକ ବାହାରେ, ତାର ନିଦାନ ବାହାରିବା ପାଇଁ ଅନେକ ସମୟ ଲାଗିଥାଏ। କିନ୍ତୁ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଯେବେ ବି ଗୋଚରରେ ହୋଇଥାଏ, ଯଦି ସେ ସମୟରେ କିଛି ଏପରି ରୋଗ ବୃଦ୍ଧି ହୋଇଥାଏ, ତାହାର ନିଦାନ ଅଳ୍ପ ସମୟ ଭିତରେ ବାହାରିଥାଏ। ଆସନ୍ତୁ ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କର ଜନ୍ମଜାତକରେ କିପରି ସ୍ଥିତି ଗୁଡ଼ିକ ରହିଥିଲେ ଆପଣ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଆପଣଙ୍କର ଜନ୍ମଜାତକ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଲଗ୍ନର ମାଲିକ ବା ଲଗ୍ନାଧିପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବସିଥାଏ, ତାହେଲେ ଶରୀରରେ ରୋଗ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଥାଏ। କିମ୍ବା ଦ୍ୱାଦଶ ଭାବର ଗ୍ରହ, ଷଷ୍ଠ ଭାବର ଗ୍ରହ, ଅଷ୍ଟମ ଭାବର ଗ୍ରହ ଯଦି ଆପଣଙ୍କର ଲଗ୍ନରେ ବସିଥାନ୍ତି, ତାହେଲେ ମଧ୍ୟ ରୋଗ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଥାଏ। ଦର୍ଶକ ବନ୍ଧୁ, କାଳପୁରୁଷର କର୍କଟ ରାଶି ହେଉଛି ଛାତି ବା ଫୁସଫୁସକୁ ଏହା ଦର୍ଶାଇଥାଏ ଏବଂ ମିଥୁନ ରାଶି ହେଉଛି କାଳପୁରୁଷର ଶ୍ୱାସନଳୀ। ତେଣୁ ଯଦି ଆପଣଙ୍କର ଜନ୍ମଜାତକରେ ବିଶେଷ କରି ମିଥୁନ ରାଶି ଏବଂ କର୍କଟ ରାଶି ଶନି, ରାହୁ, କେତୁ, ମଙ୍ଗଳ ଇତ୍ୟାଦି ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାଏ କିମ୍ବା ଏ ଗ୍ରହମାନେ ସେ ରାଶିରେ ଅବସ୍ଥାନ କରିଥାନ୍ତି, କିମ୍ବା ସେଇଭଳି ଆପଣଙ୍କର ଜନ୍ମଜାତକର ଲଗ୍ନ ଠାରୁ ତୃତୀୟ ଭାବ ଏବଂ ଚତୁର୍ଥ ଭାବ, ତୃତୀୟ ଭାବରୁ ଆମେ ଶ୍ୱାସ ନଳୀ ବିଚାର କରିଥାଉ ଏବଂ ଚତୁର୍ଥ ଭାବରୁ ଆପଣଙ୍କର ଫୁସଫୁସ ଏବଂ ଛାତି ବିଷୟରେ ବିଚାର କରିଥାଉ। ଯଦି ଏ ଭାବ ଏବଂ ଏମାନଙ୍କର ଭାବାଧିପତି ଯଦି ଶନି, ରାହୁ, କେତୁ, ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତାହେଲେ ଆପଣ ଏ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଗୁଡ଼ିକ ଅଧିକ ବଢ଼ିଯିବ। ଏବଂ ଆପଣଙ୍କର ଜନ୍ମଜାତକରେ ଯଦି ଏହି ସମୟରେ ପ୍ରାୟତଃ ମାରକ ଦଶା ଗୁଡ଼ିକ ଭୋଗ ହେଉଥିବ, ଅର୍ଥାତ୍ ଷଷ୍ଠ ଭାବର ଗ୍ରହର ଦଶା, ଦ୍ୱାଦଶ ଭାବର ଗ୍ରହର ଦଶା କିମ୍ବା ଅଷ୍ଟମ ଭାବର ଗ୍ରହର ଦଶା ଭୋଗ ହେଉଥିବ, ତାହେଲେ ଏହି ରୋଗର ସମ୍ଭାବନା ଗୁଡ଼ିକ ଅଧିକ ବଢ଼ିଯିବାର ରହିଛି। ତେଣୁ ଆପଣ ଏହି ସମୟରେ କେୟାରଫୁଲ୍ ରହିବେ। ଏହା ଛଡ଼ା ରାଶି ଚକ୍ରରେ ଯେଉଁମାନଙ୍କର ଶନି ସପ୍ତାହ କିମ୍ବା ଶନି 7.5 ଭୋଗ ହେଉଛି, ବିଶେଷ କରି ଅଷ୍ଟମ ଶନି ରାଶିରେ କିମ୍ବା ଆପଣଙ୍କର ଶନି 7.5 ଯଦି ଶନି ଆପଣଙ୍କର ରାଶିରେ ଚଳମାନ କରୁଛନ୍ତି, ଏହା ଅଧିକ ଖରାପ କରିଥାଏ। ଆପଣ ଏହି ସମୟରେ ନିଜ ଦେହ ପାର ଅଧିକ ଯତ୍ନ ନେବା ଉଚିତ। ଆମେ ଯଦି ଜାତକ ଅନୁଯାୟୀ ପ୍ରତିକାର ଗୁଡ଼ିକ ଦେଖିବା, ଆପଣଙ୍କର ଜନ୍ମଜାତକର ଲଗ୍ନର ଅଧିପତି ଯେଉଁ ଗ୍ରହ ହୋଇଥିବ ଏବଂ ଆପଣଙ୍କର ଜନ୍ମଜାତକର ପଞ୍ଚମ ଭାବର ଅଧିପତି ଯେଉଁ ଗ୍ରହ ହୋଇଥିବ, ସେ ଗ୍ରହର ପୂଜା ଅର୍ଚ୍ଚନା ଆପଣ କରିବା ସହିତ ସେ ଗ୍ରହର ମନ୍ତ୍ର ଆପଣ ଜପ କରିବେ କିମ୍ବା ସେ ଗ୍ରହର ଆରାଧ୍ୟ ଦେବୀ କିମ୍ବା ଦେବତାଙ୍କର ପୂଜା ଅର୍ଚ୍ଚନା କଲେ ଏବଂ ତାଙ୍କର ମନ୍ତ୍ର ଜପ କଲେ ଏବଂ ସେ ଗ୍ରହର ବସ୍ତୁ ଯଦି ଆପଣ ଗ୍ରହ ବିପ୍ରଙ୍କୁ ଦାନ ଦିଅନ୍ତି, ତାହେଲେ ରୋଗ ବୃଦ୍ଧି ଆପଣଙ୍କ ଶରୀରରେ କମି ରହିବ। ଏବଂ ଏଥିସହିତ ଲଗ୍ନର କାରକ ଗ୍ରହ ହେଉଛନ୍ତି ରବି। ତେଣୁ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ପ୍ରାତଃ ସମୟରେ ସ୍ନାନ କରିଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଶରୀର ଆରୋଗ୍ୟ ହେବ। ନିଜକୁ ସୁରକ୍ଷିତ ରଖନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ଦେହ ପା ଭଲ ରହୁ, ଆପଣଙ୍କର ଉନ୍ନତି ହେଉ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।